ଓଡ଼ିଆ ସିନେମା ଯେତେବେଳେ ଚାଲୁଥିଲା ଆକାଶ ବାବୁ, ସେତେବେଳେ କୁହାଯାଉଥିଲା ରଜ ଆଉ ଦଶହରା ସମୟରେ ସିନେମା ଆସିବ ଆଉ ସିନେମା ହଲ୍ ଭିଡ଼ ହବ। ଆଉ ଆପଣ ଯୋଉ ଯୋଉ ସ୍ଥାନରୁ, ପୂର୍ବ ଓଡ଼ିଶାର କଥା କୁହାଯାଉଛି, କୋରେଇ କୁହାଯାଉ, ଯାଜପୁର କୁହାଯାଉ, ଜଗତସିଂହପୁର କୁହାଯାଉ, କେନ୍ଦ୍ରାପଡ଼ା କୁହାଯାଉ, ସେଇ ସ୍ଥାନରୁ ଲୋକ ଆସୁଥିଲେ, ସିନେମା ହଲ୍ ଭିଡ଼ ହଉଥିଲା। ଗାଁର ଲୋକ ବି ଆଉ ଓଡ଼ିଆ ସିନେମା ବେଶୀ ଦେଖୁନାହାନ୍ତି। କିଛି ତ ଗୋଟେ ସମସ୍ୟା ଥିବ ନା ଆକାଶ ବାବୁ?
ବେସିକାଲି ମୁଁ କହିବି ଯେ ବର୍ତ୍ତମାନ ବହୁତ ଗୁଡ଼ିଏ ପ୍ଲାଟଫର୍ମ ଖୋଲିଯାଇଛି ଏଣ୍ଟରଟେନମେଣ୍ଟ ପାଇଁ। ଲୋକମାନଙ୍କ ପାଖରେ ଟିଭି ଅଛି, ମୋବାଇଲ ଇଣ୍ଟରନେଟ୍ ଅଛି, OTT platforms ଆସିଯାଇଛି। ଲୋକମାନେ ମଧ୍ୟ ଚୁଜି ହେଇଯାଇଛନ୍ତି। ଲୋକମାନଙ୍କ ପାଖରେ ଅପସନ୍ସ ବହୁତ ଅଛି।
ମରାଠୀ ସିନେମା ହିଟ୍ ହଉଛି।
ହେଉଛି, ମୁଁ ସେ କଥା କହୁଛି।
ତେଲୁଗୁ ସିନେମା ହିଟ୍ ହଉଛି।
ଅପସନ୍ସ ଅଛି। ହଁ, ଏକଦମ ଏକଦମ ହେଉଛି।
ତାମିଲ ସିନେମା ହିଟ୍ ହଉଛି। ମୋ ଓଡ଼ିଆ ସିନେମା କାହିଁ ହିଟ୍ ହବନି?
ସେ କଥା କହୁଛି ମୁଁ ଯେ ବିଭିନ୍ନ ପ୍ରକାର କାରଣ ଅଛି। ପ୍ରଥମ କଥା ହେଲା ଯେ ଆମକୁ ଭଲ କଣ୍ଟେଣ୍ଟ ସହିତ ଭଲ ମେକିଂ ମଧ୍ୟ ଦରକାର ଏବଂ ଭଲ ମେକିଂ କରିବା ପାଇଁ ହେଲେ ଭଲ ବଜେଟ୍ ମଧ୍ୟ ଦରକାର। ଇଏ ଗୋଟେ ସେଇ କଥା ଆସିଗଲା ଯେ ପ୍ରଥମେ କୁକୁଡ଼ା ନା ପ୍ରଥମେ ଅଣ୍ଡା? ତେଣୁ ଭଲ କଣ୍ଟେଣ୍ଟ ଦରକାର। ଭଲ କଣ୍ଟେଣ୍ଟକୁ ଆମେ ଗୋଟେ ଭିଜନ୍ ଦେଖିବା, ଗୋଟେ ସ୍ୱପ୍ନ ଦେଖିବା, ତାକୁ ଫିଲ୍ମ କରିବା ପାଇଁ ହେଲେ ଗୋଟେ ବଜେଟ୍ ଦରକାର। ସେଇଭଳିଆ ଇଣ୍ଟେଲିଜେଣ୍ଟ ପ୍ରଡ୍ୟୁସର୍ସ ମାନେ ଦରକାର ଏବଂ ତାପରେ ସେ ଫିଲ୍ମ ରିଲିଜ୍ ହେଲା ପରେ ଦର୍ଶକମାନେ ମଧ୍ୟ ଦେଖିବା ଦରକାର। ଏ ବିଭିନ୍ନ କଥା ଅଛି। ତେଣୁ ମୁଁ ସେ କଥା କହିଲି।
ଠିକ ଅଛି, ଆମେ ପଜିଟିଭ ହବା। ଆକାଶ ବାବୁ, ମୁଁ ସିନେମା ବିଷୟରେ ଆପଣଙ୍କ ଠାରୁ ଶେଷ ପ୍ରଶ୍ନ ନେବି ଯେ ଯେତେବେଳେ ଆମେ ସିନେମାର କଥା ହଉଛୁ, ଆପଣ ବଡ ବଡ ଲୋକଙ୍କୁ ଭେଟୁଥିବେ। ଆପଣ କୁନା ତ୍ରିପାଠୀଙ୍କୁ ଭେଟୁଥିବେ, ଆପଣ ବବି ଦାସଙ୍କୁ ଭେଟୁଥିବେ, ଆପଣ କଲଚର ମିନିଷ୍ଟରକୁ ଭେଟୁଥିବେ, ଆପଣ ଭି.କେ. କାର୍ତିକେୟନ ପାଣ୍ଡିଆନଙ୍କୁ ଭେଟୁଥିବେ। କେବେ ଓଡ଼ିଆ ସିନେମାକୁ ନେଇକରି ତାଙ୍କ ସହିତ ଆଲୋଚନା କରିଛନ୍ତି? ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବି ଆପଣ ବାରମ୍ବାର ଭେଟିଛନ୍ତି ଯେ ଠିକ ଅଛି, ସବୁ ସେକ୍ଟର ପାଇଁ ପଇସା ଦିଆଯାଉଛି, ସବୁଠି ହଜାର ହଜାର କୋଟି ଦିଆଯାଉଛି, ଓଡ଼ିଶାର ସିନେମାକୁ ନେଇକରି ଆପଣ ଯୋଉ ଆକ୍ଟର ଆକ୍ଟ୍ରେସ ଯାଇକରି ସାଂସଦ ହଉଛନ୍ତି, ବିଧାୟକ ହଉଛନ୍ତି, ଆପଣଙ୍କ କଥା କେବେ ରଖିଛନ୍ତି?
ନିଶ୍ଚିତ ଭାବରେ ବିଗତ ଦିନରେ ମୁଁ ମଧ୍ୟ ଆଲୋଚନା କରିଛି, ଅନେକ ଥର ଆଲୋଚନା କରିଛି ଏବଂ ଫିଲ୍ମ ପଲିସି ମଧ୍ୟ ହେଇଛି। କିନ୍ତୁ ସେ ଫିଲ୍ମ ପଲିସିଟି ଆଉ ଥରେ ରିଭାଇଜ୍ ଏବେ ମଧ୍ୟ ହେଉଛି, କାରଣ ଅନେକ ଗୁଡ଼ିଏ ଲାକୁନା ଥିଲା, ତାକୁ ରିଭାଇଜ୍ ହେଉଛି। ଏବଂ ଫିଲ୍ମ ପାଇଁ, ଫିଲ୍ମ ପଲିସି ପାଇଁ, କଳିଙ୍ଗ ଷ୍ଟୁଡ଼ିଓ ପାଇଁ ଏବେ ଫଣ୍ଡସ୍ ଆସିଛି, ଆପଣ କାମ ମଧ୍ୟ ଚାଲିଛି। ତେଣୁ ସରକାର ସିରିୟସ୍ ଅଛନ୍ତି, ଡେଫିନେଟଲି ସିରିୟସ୍ ଅଛନ୍ତି। କିନ୍ତୁ ମୋ ମତରେ ଆହୁରି ମଧ୍ୟ ଅନେକ କିଛି କରିବା ବାକି ରହିଛି, ନିଶ୍ଚିତ ଭାବରେ କରିବା ବାକି ରହିଛି। ଏବଂ ଭଲ ପଲିସି ସହିତ, ଫିଲ୍ମ ପଲିସି ସହିତ, ସିନେମା ହଲ୍ ସହିତ, ମୁଁ ଯେଉଁ କଥା କହିଲି, ଆହୁରି ବହୁତ ପରିଶ୍ରମ କରିବା ଦରକାର। ଫିଲ୍ମ ଯେଉଁମାନେ ତିଆରି କରୁଛନ୍ତି ମଧ୍ୟ ଆହୁରି ଟିକେ ସିରିୟସ୍ ହେବା ଦରକାର, ଆହୁରି ଭଲ କଣ୍ଟେଣ୍ଟ ଆଣିବା ଦରକାର, ଆହୁରି ସିରିୟସଲି କାମ କରିବା ଦରକାର।
ଆପଣଙ୍କ କଥା ସମସ୍ତେ ଶୁଣୁଥିବେ, ଏ ପ୍ରକାର ଆଶା ମଧ୍ୟ ମୁଁ କରିବି।